କ'ଣ ହେଲା? କ'ଣ ହେଲା? କ'ଣ ହେଲା?
ହେଲେ ଆଉ କିଛି ନା, କିଛି କହିନି। ମୁଁ ମିଡ଼ିଆ ବାଲା, ମିଡ଼ିଆ ବାଲା ବା କହିଲି। I card ଦେଖିବ, ମିଡ଼ିଆ ବାଲା କି ନୁହଁ?
କଣ ହେଇଛି? ଆରେ କଣ ହେଇଛି?
କଣ
କଣ ହେଇଛି?
କେନ୍ଦ୍ରାପଡ଼ାରେ ଗର୍ଜିଲେ ସାମ୍ବାଦିକ, ପାଞ୍ଚଜଣ ବିଧାୟକଙ୍କୁ ଅଟକ। କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପି ଅଫିସର ଲେଡି କନଷ୍ଟେବଲ ପିନୁ ପଟ୍ଟନାୟକ ଗତକାଲି ଏସ୍ପି ଅଫିସର ମୁଖ୍ୟ ଫାଟକରେ ଡ୍ୟୁଟିରେ ଥିବା ସମୟରେ ମାସ୍କ ନ ପିନ୍ଧି ମୋବାଇଲରେ ମ୍ୟାଡ଼ାମ ଜଣକ ବ୍ୟସ୍ତ ଥିଲେ। ଏହାକୁ ଦେଖି ସାମ୍ବାଦିକ ଜଣକ କନଷ୍ଟେବଲଙ୍କର ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏହାପରେ ମହିଳା କନଷ୍ଟେବଲ ଜଣକ ରାଗିଯାଇ ଶହ ଶହ ଲୋକଙ୍କ ସାମ୍ନାରେ ସାମ୍ବାଦିକଙ୍କୁ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରିଥିଲେ, ଯାହାଫଳରେ ଆଜି ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାର ଶହ ଶହ ସାମ୍ବାଦିକମାନେ ଏହାକୁ ଦୃଢ଼ ନିନ୍ଦା କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବା ସହିତ କେନ୍ଦ୍ରାପଡ଼ା ଜିଲ୍ଲାର ପାଞ୍ଚଜଣ ବିଧାୟକ ଯଥା ପ୍ରତାପ କେଶରୀ ଦେବ, ଶଶିଭୂଷଣ ବେହେରା, ଅତନୁ ସବ୍ୟସାଚୀ ନାୟକ, ସାବିତ୍ରୀ ଅଗ୍ରୱାଲ ଓ ଧ୍ରୁବ ସାହୁଙ୍କୁ ମଧ୍ୟ ଅଟକ ରଖିଥିଲେ। ଯେଉଁ ପର୍ଯ୍ୟନ୍ତ ମହିଳା କନଷ୍ଟେବଲ ଗିରଫ ଓ ଏସ୍ପି ବଦଳି ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ସାମ୍ବାଦିକମାନେ ରୋକଠୋକ୍ ଶୁଣାଇଛନ୍ତି। କେନ୍ଦ୍ରାପଡ଼ାରୁ ସତ୍ୟଜିତ ତ୍ରିପାଠୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।